କାହିଁକି ଆୟୁଷ୍ମାନ ଭାରତର ଫାଇଦା ପାଇପାରୁନାହାନ୍ତି ଓଡ଼ିଶାବାସୀ? ଏଥିପାଇଁ ଦାୟୀ କିଏ? କୋଭିଡ ଭଳି ମହାମାରୀ ସମୟରେ ମଧ୍ୟ ଯୋଜନାର ଫାଇଦା ମିଳୁନଥିବାରୁ ପ୍ରକାଶ ପାଇଛି ଉଦ୍ବେଗ। ତେଣେ ମାମଲା ପହଞ୍ଚିଛି ସର୍ବୋଚ୍ଚ ନ୍ୟାୟାଳୟରେ। କେନ୍ଦ୍ରର ଏହି ଯୋଜନା କାହିଁକି ଲାଗୁ ହୋଇନି, ସେ ନେଇ ଓଡ଼ିଶା, ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ।
उड़ीसा है वो भी मेन स्ट्रीम में।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ ଏହି ଯୋଜନା ଲାଗୁ ପାଇଁ ରାଜ୍ୟ ସରକାରଙ୍କୁ ଅପିଲ କରିସାରିଛନ୍ତି। ନିର୍ବାଚନ ପରେ କେନ୍ଦ୍ରୀୟ ଟିମ୍ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ସରକାରୀ ହସ୍ପିଟାଲରେ ଆଧାର ବାଧ୍ୟତାମୂଳକ ନ କରିବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆସୁଥିବା ସମସ୍ତ 70 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତରେ ସାମିଲ କରିବା ପାଇଁ ସର୍ତ୍ତ ବାଢ଼ିଥିଲେ ରାଜ୍ୟ ସରକାର। କଥା ସେଇଠି ବି ଅଟକି ନଥିଲା। ଏବେ ପୁଣି ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଏବଂ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହି ଯୋଜନାରେ ରାଜ୍ୟରେ 60 ଲକ୍ଷ ହିତାଧିକାରୀ ଉପକୃତ ହେବେ ଏବଂ ରାଜ୍ୟର ବାହାରେ କାମ କରୁଥିବା ପ୍ରବାସୀ, ଦୁର୍ଗମ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବା ସହିତ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପ୍ଳବ ଆଣିବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ ମଧ୍ୟ ଏହାକୁ ଲାଗୁ କରିବା ସପକ୍ଷରେ ଯୁକ୍ତି ବାଢ଼ିଛି। ତେବେ ଆୟୁଷ୍ମାନ ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବହୁତ ଭଲ ବୋଲି କହି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି।
ଯେ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୁରାପୁରି ଫେଲ୍ ହେଇସାରିଛି, ବର୍ତ୍ତମାନ କାମ କରୁନି। ଆପଣ କୌଣସି ହସ୍ପିଟାଲକୁ ଯାଆନ୍ତୁ, ସେ କାର୍ଡ଼ କେହି ଆକ୍ସେପ୍ଟ କରୁନାହାନ୍ତି। ତେଣୁ ରାଜ୍ୟ ସରକାର ରାଜନୀତି ଛାଡ଼ନ୍ତୁ, ଓଡ଼ିଆ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆୟୁଷ୍ମାନ ଭାରତକୁ ଗ୍ରହଣ କରନ୍ତୁ।
ଲୋକ ଉପକାର ପାଇବେ, ସ୍ୱାସ୍ଥ୍ୟ ସୁବିଧା ପାଇବେ, ଗରିବ ଲୋକ ଉପକୃତ ହେବେ। ହଁ, କରିବା ଦରକାର। ନବୀନ ବାବୁ, କାହିଁକି ତମେ ଶୁଖିଲା ନାଁ ନେବା ପାଇଁ ଚାହୁଁଛ? ଯାହା ତ ଅପେକ୍ଷା କରିଛ ଭାରତ ସରକାର ଉପରେ, ମୋଦି ଉପରେ। ଯଦି ମୋଦି ଦେଇଛି, ଲୋକଙ୍କୁ ଦେଇଦିଆ ହେ, ତୁରନ୍ତ ଲୋକେ ପାଆନ୍ତୁ।
ଆୟୁଷ୍ମାନ ଭାରତରେ ମହିଳାମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ତେଣୁ ଏ କଥାରେ ତର୍ଜମା କରି ଆମ ରାଜ୍ୟରେ କ'ଣ ଆବଶ୍ୟକତା, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ବିନା ମୂଲ୍ୟରେ, ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ସେମାନେ ପାଇପାରୁନାହାନ୍ତି, ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା।
ଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାସ୍ତବ ସ୍ଥିତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଜିତୁ ଦାସ 9 ବର୍ଷ ହେଲା ଓଲଟପୁରରେ ଚିକିତ୍ସିତ ହେଉଥିଲେ। ଉତ୍ତମ ଚିକିତ୍ସା ଲାଗି ତାଙ୍କୁ ବେଙ୍ଗାଲୁରୁ ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବାକୁ ଥିବାରୁ ଜିତୁ ଏବେ ଚିନ୍ତାରେ। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଥିଲେ ସେ ରାଜ୍ୟ ବାହାରକୁ ଯାଇ ଚିକିତ୍ସା କରାଇ ପାରିଥାନ୍ତେ। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସବୁ ପ୍ରକାର ସୁବିଧା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ବଲାଙ୍ଗୀର ସହର ରୁଗୁଡ଼ିପଡ଼ାର ଲକ୍ଷ୍ମୀ ମନିହିରା।
କେନ୍ଦ୍ର ସରକାର ଯେଉଁ ଆୟୁଷ୍ମାନ ଯୋଜନାଟା କରିଛନ୍ତି, ସେଇ ଯୋଜନାଟା ଯଦି ଆମ ଓଡ଼ିଶାରେ ଲାଗୁ କରନ୍ତେ, ମୋ ନାତିକୁ ନେଇକି ସେଇଠି ଇନ୍ଦିରା ଗାନ୍ଧୀ ହସ୍ପିଟାଲରେ ବେଙ୍ଗଲୁରୁ ଦେଖେଇକି ପିଲାଟିକୁ ସୁସ୍ଥ କରିପାରିବି ବୋଲି ଆଶା କରୁଛି।
ଆୟୁଷ୍ମାନ ଭାରତ ହେଲେ ଭଲ ହେତା। ବିଜୁ ହେଲ୍ଥ କାର୍ଡ଼ରେ ଟିକେ ଭଲ, ଇଟା ବେମାରୀ ମାନେ ବଡ଼ ବଡ଼ଟା ଟିକେ ସୁବିଧା ନି ପାଇପାରବା। ଆମେ କେନ୍ ବଡ଼ ବେମାର ସେମାର ହେଲା ବାହାରକେ ବି ଚିକିତ୍ସା ହେଇଯାଇ ପାରମୁ।
23 ସେପ୍ଟେମ୍ବର 2018 ମସିହାରୁ ଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଥିବା ବେଳେ ଏଥିରେ ପରିବାର ପିଛା 5,50,000 ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳୁଥିବା ବେଳେ 1 କୋଟି 23 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇସାରିଲେଣି। ତେବେ ଓଡ଼ିଶାବାସୀ ଏବେ ମଧ୍ୟ ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ଜଳେଶ୍ୱରରୁ ଅଜିତ ଦାସ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।